ଘଟାଇଥାନ୍ତେ ବଡ଼ ଅଘଟଣ, ଜଙ୍ଗଲରେ ଏକାଠି ହୋଇଥିଲେ ମାଓବାଦୀ। ବଡ଼ ଅଘଟଣ ଘଟାଇବା ପୂର୍ବରୁ ଯବାନଙ୍କ ଗୁଳିରେ ଟଳି ପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ। ମାଓ ନେତା ସୁଧାକର ମୁଣ୍ଡ ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ଜଙ୍ଗଲ ଭିତରେ ମାଓବାଦୀମାନେ ଏକାଠି ରହୁଥିଲେ, କରୁଥିଲେ ବଡ଼ ଷଡ଼ଯନ୍ତ୍ର। ବୋଧହୁଏ ଘଟାଇଥାନ୍ତେ ବଡ଼ ଧରଣର କାଣ୍ଡ। ହେଲେ ସୂଚନା ପାଇ ଯବାନ ମାଓବାଦୀଙ୍କ ଷଡ଼ଯନ୍ତ୍ରକୁ ଅସଫଳ କରିଥିଲେ। ଆଉ ମାଓ ନେତା ସୁଧାକର, ଯାହାଙ୍କ ମୁଣ୍ଡ ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର, ତାକୁ ନିହତ କରିଦେଲେ। ହଁ ଆଜ୍ଞା, ଛତିଶଗଡ଼ର ବିଜାପୁର ଜିଲ୍ଲା ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଅଞ୍ଚଳରେ ଗୁରୁବାର ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଛି। ଏଥିରେ ନକ୍ସଲ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର ଗୌତମ ଓରଫ ଟେଣ୍ଟୁ ଲକ୍ଷ୍ମୀ ନରସିଂହ ଚାଳଙ୍କର ମୃତ୍ୟୁ ଘଟିଛି। ସେ ତେଲେଙ୍ଗାନା, ଛତିଶଗଡ଼ ଓ ମହାରାଷ୍ଟ୍ର ପାଇଁ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଥିଲେ। ତାଙ୍କ ମୁଣ୍ଡ ଉପରେ ପ୍ରାୟ 1 କୋଟି ଟଙ୍କାର ପୁରସ୍କାର ରହିଥିଲା। ସୁଧାକର ଆନ୍ଧ୍ରପ୍ରଦେଶ ଚିନ୍ତାପଲ୍ଲୀ ଅଞ୍ଚଳର ମୂଳ ବାସିନ୍ଦା। ବସ୍ତର ରେଞ୍ଜର ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସୂଚନା ଅନୁସାରେ, ନ୍ୟାସନାଲ ପାର୍କ ଅନ୍ତର୍ଗତ ଜଙ୍ଗଲରେ ବହୁ ସଂଖ୍ୟକ ନକ୍ସଲ ଓ ସେମାନଙ୍କ ନେତା ଏକାଠି ହୋଇଥିବା ନେଇ ଗୁଇନ୍ଦା ତଥ୍ୟ ମିଳିଥିଲା। ସୁଧାକରଙ୍କ ସମେତ ତେଲେଙ୍ଗାନା ରାଜ୍ୟ କମିଟି ସଦସ୍ୟ ବନ୍ଦୀ ପ୍ରକାଶ, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନର କମିଟି ସଦସ୍ୟ ପାସ୍ପା ରାଓ, ଅନ୍ୟ କିଛି ସଶସ୍ତ୍ର କ୍ୟାଡରଙ୍କ ଉପସ୍ଥିତି ନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିଥିଲା। ଏହାକୁ ଆଧାର କରି ଛତିଶଗଡ଼ ପୁଲିସର ଏନ୍ଟିଏଫ୍ ଓ ଡିଆର୍ଜି ଏବଂ ସିଆର୍ପିଏଫ୍ କୋବ୍ରା ବାଟାଲିୟନ କମାଣ୍ଡୋଙ୍କ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ପ୍ରାୟ 50 ଘଣ୍ଟାର ଅପରେସନ ପରେ ଗୁରୁବାର ସକାଳେ ନକ୍ସଲଙ୍କ ସହ ସେମାନେ ମୁହାଁମୁହିଁ ହୋଇଥିଲା। ନକ୍ସଲ ସେମାନଙ୍କ ଉପରୁ ଅତର୍କିତ ଗୁଳିମାଡ଼ କରିଥିଲେ। ଯବାନମାନେ ତୁରନ୍ତ ପାଲଟା ଗୁଳି ଚଳାଇଥିଲେ। ଯବାନଙ୍କ ଗୁଳିମାଡ଼ ପରେ ନକ୍ସଲମାନେ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ସେଠାରେ ଯବାନମାନେ ତଲାସି କରିବା ପରେ ସୁଧାକରଙ୍କ ମୃତଦେହ ମିଳିଥିଲା। ପୁଲିସ ପକ୍ଷରୁ ଏହା ସୁଧାକରଙ୍କ ମୃତଦେହ ବୋଲି କୁହାଯାଇଥିଲା। ନକ୍ସଲଙ୍କ ପକ୍ଷରୁ ଏହା ଉପରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।